ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ବନ୍ୟା ଅଞ୍ଚଳକୁ ଆଜି ଆମର MLA ମହୋଦୟ ଆସୁଛନ୍ତି, ସେଥିପାଇଁ ସମସ୍ତେ ତତ୍ପରତା ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଲାଗି ପଡ଼ୁଛନ୍ତି।
ଚାଲ ଚାଲ ଅଗ୍ରଗତି ନା ସେଠି ଦିଅନ୍ତୁ।
ଆରାମସେ ଆରାମସେ।
ଚୁଡ଼ା ସବୁ ଆସିଥିଲା, ବଣ୍ଟା ହେଇଛି? ନମସ୍କାର। ଆଉ ସରକାର କିଛି ଦଉନାହାନ୍ତି, ଚୁଡ଼ା ଗୁଡ଼ଟା।
ରାଜୁ ଉପରେ ଉପରେ ଆସୁ। ଏଇଠି ଏଇଠି
ମାନେ କାଟଣି ଛାଟଣି ବାଦ।
ତାପରେ ବି ମାନେ ସମସ୍ତେ
ଆହୁରି ଆମ ହେଲାଣି।
ଦେଖା ହବ ଟିକେ ବନ୍ୟା ବନ୍ୟା
ତାଙ୍କର ସେଠି ବ୍ଲାକମେଲିଂ କଲେ ନିଜ ଲୋକ ଗୁଡା ଦେଖିବେ ଆପଣ।
ସୋସାଇଟି ମାନେ ଏଟା ତ ଖର୍ଚ୍ଚ
ଆମେ ପଶି ପାରିଲେନି।
ଯଦି ସେକ୍ରେଟାରୀ।
ତ ସାର୍ ବର୍ତ୍ତମାନ ଯାଉଛନ୍ତି ଠାକୁରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ।
ଆମର ସୌଭାଗ୍ୟ ଯେ ମହାପ୍ରଭୁଙ୍କର ବି ଦର୍ଶନ ବନ୍ୟାରେ ମିଳୁଛି।
ନିଶ୍ଚିତ ନିଶ୍ଚିତ। ତ ସାର୍ ଆମର ବନ୍ୟା ଅଞ୍ଚଳ ବୁଲିବା ସହିତ ସମସ୍ତଙ୍କର ଦୁଃଖ କଥା ବୁଝିଲେ ଏବଂ ନିଶ୍ଚିତ MLA ମହୋଦୟ ନିଶ୍ଚିତ ସେ କଥା ଆଗକୁ ବଢ଼େଇବେ।
ନିତ୍ୟାୟ ପରମାତ୍ମନ ଭଗବତ ଜଗନ୍ନାଥାୟ ନମୋ ନମୋ ଦେବାୟ ବ୍ରାହ୍ମଣିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାଦ୍ଭିତାଂ ଗୁହ୍ୟं ଯଥା ଗଚ୍ଛତି ସାଗରं ସର୍ବଦେବ।
କଚୋଡ଼ି ଦେଇକି ସେପଟେ ପୁଟନା ଫୁଟନା ଟିକେ ଚିରକୁଲା ଯିବା, ଆମର କୁସୁଡ଼ା ଯିବା।
ସାର୍, ଆମ ଗ୍ରାମବାସୀ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ହେବ କି ଆମ ଅଞ୍ଚଳ ଆପଣ ଯେଉଁ ବୁଲିଲେ ତା ଅନୁସାରେ ଟିକେ ସମସ୍ତଙ୍କୁ ଟିକେ ଅବଗତ କରିକି ଆମ ଅଞ୍ଚଳ ଟିକେ ଅଧିକ ସହାୟତା ଆସିଲେ ଭଲ ହେଇଥିଲା।
ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ଆମେ ନୀଳପୁରାରେ ଅଛୁ। ଏବେ ଆପଣଙ୍କ ପୁରା ପଞ୍ଚାୟତ ଗବଗାଁ ଏବଂ କୁସୁଡ଼ା ପାଖ ପଞ୍ଚାୟତ ମୁଁ ଯିବି। ମୋ ସାଙ୍ଗରେ ଆମର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଆମର ସବୁ ସହଯୋଗୀ ବନ୍ଧୁମାନେ ଅଛନ୍ତି। କାଲିଠାରୁ ରିଲିଫର ବ୍ୟବସ୍ଥା ବି କରାହେଇଛି। ସରକାରଙ୍କ ତରଫରୁ କିଛି କମ୍ ରିଲିଫ ଆସିଥିଲା, ତାକୁ ଆମେ ତ ବେଶୀ କରେଇଛୁ। ଚୁଡ଼ା ଏବଂ ଗୁଡ଼ ଅଧିକ ଆସିବ। ଆଉ ଯେତିକି ଦରକାର ସେଇ ଅନୁସାରେ ଲୋକଙ୍କ ପାଖରେ ଯେଉଁମାନେ ବୁଡ଼ିକିରି ଅଛନ୍ତି, ଆସିପାରୁନାହାନ୍ତି, ରୋଷେଇ ହେଇପାରୁନି, ତାଙ୍କ ପାଖରେ ଆମକୁ ଖାଦ୍ୟ ଆଗ ପହଞ୍ଚାଇବାର ଅଛି।
ନିଶ୍ଚିତ ନିଶ୍ଚିତ।
ଏବଂ ସରକାରଙ୍କ ଉପରେ ମୁଁ ଚାପ ରଖିବି ବା ଅନୁରୋଧ ମଧ୍ୟ ତାଙ୍କୁ କରିଛି ଯେ ସେମାନେ ଅଧିକ ରିଲିଫ ଭୋଗରାଇକୁ ପଠାନ୍ତୁ, କାରଣ ଏ ବନ୍ୟା ସହଜରେ ଛାଡ଼ିକି ଯିବ ନାହିଁ। କାରଣ ବର୍ତ୍ତମାନ ବି ପାଣି ଅଧିକ ପାଣି ଆହୁରି ଆସିବାର ଅଛି ସୁବର୍ଣ୍ଣ।
ତା ସହିତ ବର୍ଷା ମଧ୍ୟ ହେଉଛି।
ବର୍ଷା ହେଉଛି। ଏଇଭଳିଆ ଗୋଟେ ସ୍ଥିତିରେ ଭୋଗରାଇ ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ସାଙ୍ଗରେ ମୁଁ ଅଛି। ଆମ ଟୋଟାଲ ଟିମ୍ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ଗାଁକୁ ଆସିକିରି। ଏ ସମୟରେ ଆପଣମାନେ ସମସ୍ତେ ମିଶିକିରି ଆମେ ବନ୍ୟାର ମୁକାବିଲା କରିବା। ଏଠି କୌଣସି ରାଜନୀତି ନାହିଁ। ଆଗ ପ୍ରତ୍ୟେକ ଲୋକ ପାଖରେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚେଇବା, ତାଙ୍କ ପାଖରେ ଔଷଧ ପହଞ୍ଚେଇବା, ତାଙ୍କର କିଛି ମେଡ଼ିକାଲ ସମସ୍ୟା ହେଲେ ତାଙ୍କୁ ନେଇକି ବାହାରକୁ ଯିବା, ଏସବୁ କଥା ପାଇଁ ଯେତେବେଳେ ବି ଯୋଗାଯୋଗ ମୋତେ କରିବେ, ମୁଁ ଆପଣଙ୍କ ପାଖରେ ସବୁ ନୌକା ଏବଂ ଅନ୍ୟାନ୍ୟ ସୁବିଧା କରିବା ପାଇଁ ଚେଷ୍ଟା କରିବି।
ଆମ ଗ୍ରାମବାସୀ ତରଫରୁ ଆପଣଙ୍କୁ ବହୁତ ବହୁତ
thank you.
ରଖିଦଅ, ପଇସା ଯିବେ ନା, ରଖିଦଅ ରଖିଦଅ।
ହଁ ହଁ, ଆମ ଥରେ ଫଟା।
ତ ବର୍ତ୍ତମାନ ଆମେ ଯାଉଛୁ ଗବଗା ପଞ୍ଚାୟତକୁ। ଆମେ ବର୍ତ୍ତମାନ ଅଛୁ ତ ପାଣି ସବୁଆଡ଼େ ଭର୍ତ୍ତି, କିଛି ଜାଣି ହେଉନାହିଁ। ତ ଆମେ ନୌକାରେ ବର୍ତ୍ତମାନ ଅଛୁ ସାରଙ୍କ ସହିତ। ଆମର MLA ମହୋଦୟ ଯାଉଛନ୍ତି ବର୍ତ୍ତମାନ ଗବଗା ପଞ୍ଚାୟତକୁ। ଆଉ ଗବଗା ଗାଁରେ ମଧ୍ୟ ସେମ୍ ପରିସ୍ଥିତି, ସବୁଆଡ଼େ ପୁରା ପାଣି। ଚାଲନ୍ତୁ ଦେଖ।
ତିନି କଡ଼ା ଖଣ୍ଡେ ଫେର ବଢି ହଉଛି।
ଏଗୁଡ଼ାର ଆଦୌ ସେଭଳିଆ ଖସି ନାହିଁ, କେତେବେଳେ ଟିକେ ଖସି ଫେରା ବେଳେ ଟିକେ
ପାଣି ବର୍ତ୍ତମାନ ସେ ପାଣିଟା ନଦୀରୁ କମିକି ଟିକେ ଖସେ ନା, ସେ ପ୍ରକ୍ରିୟାଟା ବର୍ତ୍ତମାନ ସୁଦ୍ଧା ଜାରି ଅଛି।
କୁଳିଦା ତ ବଢୁଛି,
ସେ ସାଇଡ୍ର ବଢିବ ଆମର ଏଠି।
ଆମେ ସକାଳେ ଯାଇଥିଲୁ କୁଳିଦା,
ମୁଁ ସେ ଦାଗ ଦେଖିକି କହୁଛି।
ଏପଟକୁ ଚାଲ, ଏପଟକୁ ଯିବ।
ଆମର ଟିକେ ଡେରି ହେଇଗଲା, ଆମେ ସେ ଯୋଉ ବର୍ଷା ହେଲା ରହିଗଲୁ। ଆଜ୍ଞା,
ମୋର ଶଙ୍ଖ ଅଛି, କିଛି ଅସୁବିଧା ନାହିଁ।
ନା, ନିର୍ଭରରେ ଅଛି।
ନିର୍ଭରରେ ଅଛି, ହାଇସ୍କୁଲ ଇଏ ଥିଲା ତ।
ବର୍ତ୍ତମାନ ଆମେ ଅଛୁ ଗବଗା ପଞ୍ଚାୟତର ଗବଗା ଗାଁ ଭିତରେ ଏବଂ ଏଠି ସବୁ ବନ୍ୟାର ଯେଉଁମାନଙ୍କ ଘର ବୁଡ଼ି ଯାଇଛି ସମସ୍ତେ ଆସି ଏଇଠି ଅଛନ୍ତି, ତାଙ୍କ ସହିତ ସାର୍ ଆଲୋଚନା କରୁଛନ୍ତି। ଏବଂ ଦେଖିପାରୁଥିବେ ଚତୁର୍ପାର୍ଶ୍ୱ, ଆମେ ଯେତେବେଳେ ଡଙ୍ଗାରେ ଆସିଲୁ ପୁରା ସବୁ ଜାଗାରେ ପାଣି ଅଛି ଏବଂ ଏଇଟା ଦୁଇଟା ସ୍କୁଲ, ସେପଟେ ଗୋଟେ ସ୍କୁଲ ଏବଂ ଏଠି ଗୋଟେ ସ୍କୁଲ। ତ ଚାଲନ୍ତୁ ଦେଖିବା କେତେ ଲୋକ ଏଠି ଅଛନ୍ତି।
କଲେକ୍ଟର ସାଙ୍ଗରେ କଥା ହେଇଛି ସେ। ତାପରେ ଗବଗାଟା ଆମର ବେଶୀ ଗହିର।
ସବୁ ଘର ତ ପଡ଼ିଛି ଆଟାକ୍ ପୁରା। ଆଉ ନା, ଦି ଜାଗା।
ଏଇ ଗୋଟେ ଜାଗା କରିଛ?
ଅଛନ୍ତି ସବୁ ମିଶିକି 200। ହଁ, ଚୁଡ଼ା ସବୁ ପହଞ୍ଚିଛି ଫାଷ୍ଟ।
କାଲି କାଲି
ଆଜି ବାଣ୍ଟନ୍ତୁ ସବୁ, ଆଉ ଥରେ ପୁଣି ଆସିବ।
ବାଣ୍ଟା ସରିଲାଣି ଆମର।
ସରିଛି ନା ତାଙ୍କ
ଆମର ନା, ନୀଳପୁରା ଯାଇନାହିଁ।
ଆଜି ନେଇଯିବା।
ଆମର ଆଜି ବିକାଳ ନେଇଯିବା।
ଯୁଦ୍ଧ କରିବା ବିଧାୟକ ଯାଇଛନ୍ତି, କିନ୍ତୁ ଯୋଉଟା ବନ୍ଦ ହେଇଛି, ଯୋଉଟାକୁ ବିଜେପି ସରକାର ବନ୍ଦ କରିଛି, ଆପଣ ତ ଚିଠି ଦେଖେଇଛନ୍ତି ଯେ ସୁବର୍ଣ୍ଣରେଖା ପାଖ ସଂସ୍କାର ବନ୍ଦ ହବ, କିନ୍ତୁ ଏଠିକା କାର୍ଯ୍ୟକ୍ରମ ପାଇଁ ସାର୍ ଏଟା ଲଢ଼େଇ କରୁଛୁ।
ସେଟା କରିବା। ଆପଣ ଏଇଟା ଆଗ ବନ୍ୟା ଏଇ ମୁକାବିଲାଟା ଆପଣମାନେ ଯେଉଁ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ମିଶିକି ଆମେ କାମ କରୁଛେ। ଏଥିରେ ଯାହା ଚୂଡ଼ା ଦରକାର ଆସିଛି ସେଟା ଫାଇନାଲ ନୁହେଁ, ଆହୁରି ଅଧିକ ଚୂଡ଼ା ପାଇଁ ମୁଁ କାଲି କହିଛି।
କେତେ ସମୟ ହେଲାଣି?
ଚୂଡ଼ା ଆଉ ଗୋଟେ ଫେଜରେ ଆସିବ।
ଚୂଡ଼ା ପାଇଁ ମୁଁ
ମାନେ ଗବଗା
ଦେଲେ କି ମୁଁ ବାରମ୍ବାର ଦାବି କରିବା ପରେ ବି ଆର ବର୍ଷ ମଧ୍ୟ ଦେଇନାହାନ୍ତି।
ଆଗ ବନ୍ୟାରେ
ଖାଲି ଚୂଡ଼ା ପାଇଁ
ଦେଲା ପରେ ସ୍ପେଶାଲ ଘିନିକି ଆଇଲେ ସରକାର। ଆମର ସେଟା ଆମେ ଅନୁଧ୍ୟାନ କରିପାରୁଛେ? ଆମେ ସେଟା କଣ ଅନୁଧ୍ୟାନ କରିପାରୁଛେ? ସ୍ପେଶାଲ ଗବଗା ପାଇଁ ସ୍ପେଶାଲ ଦେଲେ।
ଆରେ ଗବଗାଟା ହଉଛି
କରିବେ।
ହଁ ଆଜ୍ଞା।
ଆଜି କାଲି କଣ ଦରକାର ହେଇଥିଲା?
କାଲି ଅଣ୍ଡା ଆଉ ଡାଲମା ହେଇଥିଲା।
ଅଣ୍ଡା ଡାଲମା ହେଇଥିଲା। ଖୁସି ତ ସମସ୍ତେ? ଆଜି ବି ଅଣ୍ଡା, ଆଜି ବି ଅଣ୍ଡା ଫଣ୍ଡା ହେଇଛି। ଲକ୍ଷ୍ମୀଧର ବାବୁ ଖାଇବାରେ କିଛି ଅସୁବିଧା କରୁଛନ୍ତି କି? କରିବେନି, ସେ ତାଙ୍କ ଘରୁ ଆଣି ଦେଇଦେବେ। ହେଲା? ଆଉ ଚୁଡ଼ା ଫୋଡ଼ାର ବ୍ୟବସ୍ଥା ବି କରାହେଇଛି। ଯାହା ଯାହା ଖାଇବା କଥା ଯେତେ ପର୍ଯ୍ୟନ୍ତ ଛାଡ଼ିବନି ଆପଣମାନେ ରହିକି ଖାଇବେ।
ଯାହା ସାର୍ ବାତ୍ୟା ସ୍ଥଳୀଟା ଯଦି କରନ୍ତୁ ଆପଣଙ୍କ ମୂଲ୍ୟ ଆଉ କିଛି ନାହିଁ। ହଁ, ଚିନି ଚିନି ଦିଆହଉଛି, ଚିନି ଦିଆହଉଛି।
ଚିନି ଚୁଡ଼ା ଏକା।
ଚିନି ଦେଇଥିଲେ, ଆମେ 2 ଦିନ ଚିନି ଦେଇଥିଲେ, ପରଦିନ କାଲି
ଆଜି ତାଙ୍କୁ ଫୋନ କରିକିରି ଚୁଡ଼ା ଆଉ ଚିନିର ବ୍ୟବସ୍ଥା ଅଲରେଡ଼ି କରାହେଇଛି, ଆପଣ ଖାଲି ମାଗିବେ ସେ ଦେବେ।
କିସ ମାଉସୀ କିସ କହୁଛ?
ନା, ଫୁଲୁ ବାବୁ ଅଛନ୍ତି, ଯାହା ଏଠି ୱାର୍ଡ ମେମ୍ବର ଅଛନ୍ତି, ଯାହା ସୁବିଧା ଅସୁବିଧା ତାଙ୍କୁ କହିବେ।
ପିଓ ଏଡିଓ ବି ଆମର ଅଫିସର ବି 2 ଜଣ।
ଆପଣଙ୍କ ଅଞ୍ଚଳରେ ତ ସବୁବେଳେ ବନ୍ୟା ଏମିତି ଲାଗି ରହିବ, ମଝିରେ ମଝିରେ ଆସିବ ଟିକେ।
ସାର୍, ଗୋଟେ ବାତ୍ୟାସ୍ଥଳୀ ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଆଉ କିଛି ନାହିଁ।
ପ୍ରଥମରୁ ବନ୍ୟା ପହଞ୍ଚି
ଆହୁରି ବି ବନ୍ୟା ହେଇପାରେ, ତେଣୁ ଆମକୁ କଷ୍ଟ ଟିକେ କରିବାକୁ ପଡ଼ିବ।
ପ୍ରତିବର୍ଷ ଆମକୁ ଥରେ ଦୁଇଥର ବନ୍ୟା ସାମ୍ନା କରିବାକୁ ପଡ଼େ, ଏ ବର୍ଷ ପୁରା ସାମ୍ନା କରିବାକୁ ପଡ଼ିବ।
ସାର୍, 2048
ଏଥର ଦୁଇଥର ବନ୍ୟାଟା ହଠାତ୍ ହଠାତ୍
ଫାଳିଆ ମୋବାଇଲରେ ସବୁ କଥା ଜଣାପଡ଼ୁଛି, କିନ୍ତୁ ଏଥିପାଇଁ କେହି ସଂଗ୍ରାମ କରୁନାହିଁ। କିନ୍ତୁ ଜଣେ ଲୋକ କରିଥିଲା, ଅନ୍ତଦାସ କରିକି କରେଇଥିଲା, କିନ୍ତୁ ୟାର ପ୍ରତିକାର ହେଇପାରିଲାନି। ବନ୍ଧ ଭିତର ଲୋକମାନେ ବନ୍ଦ ଗଭୀର, କିନ୍ତୁ ସେମାନେ ସବୁଦିନ ଶୁଖିଲାରେ ଅଛନ୍ତି। କିନ୍ତୁ ଆମର ଯେଉଁ ଏଇ ଯେଉଁ କରାଯାଇଥିଲା ଇଏଟା କେନାଲଟା, ସେ କେନାଲଟା ଯଦି ହେଇଯାନ୍ତା ନା, ଆପାତ ଇଏ 48 22 25 ପଞ୍ଚାୟତ ଲୋକମାନେ ଟିକେ ଆପାତ ଟିକେ ଇଏ ରହିପାରନ୍ତେ।
ଆପଣ କେନାଲ ବି ନହେଲେ ବି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯଦି ସରକାର କରିଦେଇଥାନ୍ତେ,
କୌଣସି ପ୍ରକାର ଆପଣଙ୍କର ହେବ ନାହିଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ସାର୍, ଯେଉଁଟା ଆପଣ କହୁଛନ୍ତି, ଯଦି ନଦୀ ପାଖାପାଖି ବନ୍ଧ ହେଲେ, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ନଦୀ ପାଖାପାଖି ଯଦି ବନ୍ଧ ହେବ, ସୁବର୍ଣ୍ଣରେଖା ପାଣିରେ ଆମେ ଯେତିକି ମରୁଛେ, ଦେଶ ପାଣିରେ ତା 3 ଗୁଣ ମରୁଛେ।
ସେଟା ଅଲଗା ପ୍ରୋଜେକ୍ଟରେ ଯାଉଛି।
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହେଉଛି ସୁବର୍ଣ୍ଣରେଖା ମୁହାଣଟାକୁ ଡ୍ରେଜିଂ କରା।
ବାସ୍, ଆଉ କ'ଣ?
ଯେତେବେଳେ ସମୁଦ୍ରରେ
ସେଥିରେ ଆମ ଲାଭ କ'ଣ ଅଛି? ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଇନପୁଟ ସବସିଡି ଦେବ। ଶୁଣନ୍ତୁ, ଚାଷ ଧରନ୍ତୁ ଖରିଫ ଚାଷ ଗଭର୍ଣ୍ଣମେଣ୍ଟ ଇନପୁଟ ସମସ୍ତଙ୍କର କ'ଣ ଏଠି ଯେଉଁ ହରିଜନ ଲୋକ ଆମ ଗାଁରେ ଅଛନ୍ତି 50%, 4ଟା ୱାର୍ଡ଼ ବିଶିଷ୍ଟ ଗାଁ, 2ଟା ୱାର୍ଡ଼ ହେଉଛି ହରିଜନ। ଏ ଯେତେ ସବୁ ହରିଜନ ଲୋକ ଅଛନ୍ତି, ସଜ୍ଜନ ଲୋକ ଏଠି ନାହିଁ। ତାଙ୍କର ଚଳନି ପ୍ରଥା ପାଇଁ ତାଙ୍କର ଅର୍ଥ କ'ଣ ସାବ୍ୟସ୍ତ ଅଛି କି ନାହିଁ? କେତେ ସେମାନେ ସଂଗ୍ରାମ କରିବେ? କୋଉଠି କାହାର ଡିସମିଲିଆ ନାହିଁ ଜାଗା କି ଡିସମିଲ ଜାଗା।
ଶୁଣନ୍ତୁ, ଆପଣ କେତେ କେତେ ହରିଜନ ପରିବାର ରହୁଛନ୍ତି?
ହରିଜନ ପରିବାର ଇଏ ଗାଁରେ ରହୁଛନ୍ତି। ଆପଣଙ୍କର ଗାଁଟା ହେଉଛି 1800, ବର୍ତ୍ତମାନ 1800 1400 କେତେରୁ 700 ପାଖାପାଖି, 50-50 ହରିଜନ, 50-50 ସଜ୍ଜନ 50।
700 ପରିବାର ନା 700 ଲୋକ?
700 ଲୋକ, 700 700 800 ଲୋକ। ତାଙ୍କର 350 ପରିବାର, ହରିଜନଙ୍କ 350 ପରିବାର।
ସେଇଟା କହୁଛି।
ତ ଆପଣ ଦେଖିଲେ କି ଗବଗାବାସୀ ଯେଉଁ ବନ୍ୟା ପୀଡ଼ିତାଙ୍କର ଦୁର୍ଦ୍ଦଶା ଏବଂ ତାଙ୍କର ଯେଉଁ ଦାବି ରହିଛି ବିଧାୟକଙ୍କ ପାଖରେ ସେ ଜଣାଇଲେ, ତାଙ୍କର ଅଳି ଜଣାଇଲେ ବିଧାୟକ ମହୋଦୟଙ୍କୁ ଏବଂ ବିଧାୟକ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ବର୍ତ୍ତମାନ ଯିବା ରାମଦେଇ ଚକକୁ, ଚାଲନ୍ତୁ।
ଆପଣ ଦେହ ଠିକ ନାହିଁ, କାହିଁ ଆସିଲେ ଏତେ ବାଟ?
10ଟା ଆସେ।
ହଁ, ଆମେ ସେଠି ଟିକେ
ନାଇଁ, ବର୍ଷା ହେଇଗଲା ନା ଆମେ ଅଟକିଗଲେ ବହୁତ ସମୟ।
ବାଟରେ
ଆମେ ଜାଣିଛୁ ଏଇଠି ବସିବା ବ୍ୟବସ୍ଥା ଥିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାମଦେଇ ଚକ ଗ୍ରାମରେ ଏବଂ ରାମଦେଇ ଚକ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଅଛନ୍ତି ଏବଂ MLA ମହୋଦୟଙ୍କୁ ତାଙ୍କର ଯେଉଁ ଦୁଃଖ କ'ଣ ହେଇଛି କ'ଣ ନାହିଁ ସବୁ ଜଣାଉଛନ୍ତି।
ଯଦି ଲୋକ ଆସିବେ କୋଉଠି ଯଦି ଯଦି ଆଡ଼ଜଷ୍ଟ ହେଇଯାଉଛି ହେଇଯାଉଛି, ଯଦି ଅସୁବିଧା ହେବ ଆପଣ କରି ବି ପାରିବେ। ଏଇଟା ଯେତିକି ସରକାର ଦେଉଛନ୍ତି ସେ କିଛି ନୁହେଁ, ସମୁଦ୍ରକୁ ସଂଖ୍ୟେ, କିନ୍ତୁ ତାକୁ ବି ଆମକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଫ୍ରି କିଚେନ୍ ଏଠି ଆବଶ୍ୟକତା ଅଛି କି? ଦରକାର ନାହିଁ।
ଆବଶ୍ୟକତା ନାହିଁ। ଦି ଘର ବୁଡ଼ି ହେଇଛି, ସେମାନେ ଘର ଛାଡ଼ି ଦେଇଛନ୍ତି। ଆମ ଗାଁରେ, ଆପଣଙ୍କ ଗାଁରେ ସେମାନେ ତାଙ୍କ ଜ୍ଞାତି
ସମସ୍ତଙ୍କୁ କୁହାହେଇଛି ବନ୍ୟା ପରେ ପରେ ବ୍ଲିଚିଂ କଥା ବୁଝାଯିବ। ରୋଡ୍ସରେ ଗତ ଥର ରୋଡ ମରାମତି ପାଇଁ FDRର ପଇସା ସରକାର ଦେଲେ ନାହିଁ, ଆମେ ଯେଉଁ ରିପୋର୍ଟ ଦେଇଥିଲୁ। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, କିଛି ଜାଣିପାରୁନି କି କହିପାରୁନି, ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ। ତଥାପି ଏଥିରେ ଆମେ ଚାପ ରଖିବା। ରୋଡ୍ସ ଗୁଡ଼ା କେମିତି ଯେଉଁଟା ଖାଇଯାଇଥିବ, ନଷ୍ଟ ହେଇଯାଇଥିବ, ତାକୁ ମରାମତି କରିବା ପାଇଁ ଗୋଟେ ସର୍ଭେ ହେବ। ଆଉ ଘର ଦ୍ୱାର ଯାହାର ବୁଢ଼ାବୁଢ଼ୀ ହେଇଥିବ ତାର ଗୋଟେ ସର୍ଭେ ହେବ, କରିକି ଦେବା।
ପଞ୍ଚାୟତର ରୋଡ୍ସ ଆମ ପଞ୍ଚାୟତର ବହୁତ ଦରକାର। ତ ଆମର
ନାଇଁ ନାଇଁ, ଏଇଟା ଦରକାର ମାନେ କ'ଣ, ଏଇଟା ଯେଉଁ ରୋଡଟା ଖରାପ ହେଇଥିବ ବନ୍ୟାରେ ତାର ମରାମତି।
ଏମିତି କିଛି ଥିଲା ରାମଦେଇ ଚକବାସୀଙ୍କର ଯେଉଁ ପିଇବା ପାଣି କି ରାସ୍ତାର ତାଙ୍କର ଯେଉଁ ସମସ୍ୟା, ଏସବୁ ସାରଙ୍କୁ ସେମାନେ ଜଣେଇଲେ ଏବଂ ବିଧାୟକ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ସେସବୁକୁ ମଧ୍ୟ ସେ ଠିକ୍ ଭାବରେ ତୁଲେଇବେ ତାଙ୍କର କାର୍ଯ୍ୟ। ଏବଂ ପିଇବା ପାଣି କଥା ଆପଣ ଶୁଣିଲେ, ବ୍ଲିଚିଂ ପାଉଡ଼ର କଥା ସେ ମଧ୍ୟ କହିଛନ୍ତି, ନିଶ୍ଚିତ ୟା ପରେ ପରେ ସେ ସବୁର ପଦକ୍ଷେପ ନେବେ। ଏବେ ଚାଲନ୍ତୁ ଆମେ ଯିବା କୁସୁଡ଼ାକୁ ଏବଂ କୁସୁଡ଼ା କେମିତି କ'ଣ ସ୍ଥିତି ରହିଛି ତାକୁ ଟିକେ ଦେଖିବା।
ମାଡ଼ି ଚାଲ, ଷ୍ଟାର୍ଟ ବନ୍ଦ କରିଦିଅ, ଜଞ୍ଜି ମାଡ଼ି ପଳେଇବ।
ଏ ପଇସାଟା ବୁଡ଼ିଯିବ। ବାଜିଲା, ଆଉ ଥରେ ଆଇବ। ମା ଗଜବାୟାଣୀ କହିଲେ।
ଆଚ୍ଛା, ବୁଡ଼ି
ଜୁକ ବସିଯିବ।
ବସିଯିବ ଜୁକ।
କୋରାପୁଟ ସବୁ ପହଞ୍ଚିଛି ତ? ଆଜ୍ଞା, ପାଣି କମୁଛି।
ଆଜ୍ଞା, ଇଏ ପାଣି ବେଶୀ ହେବ, ଛକବତୀ ଯାଉଛନ୍ତି, ଚାଲି ଚାଲି ଆସ ଛକବତୀ।
ତ ଆମେ ବର୍ତ୍ତମାନ ଅଛୁ କୁସୁଡ଼ା ପଞ୍ଚାୟତରେ, ପଞ୍ଚାୟତ ଅଫିସକୁ MLA ମହୋଦୟ ଯାଉଛନ୍ତି।
ଏବଂ ପାଣି ଦେଖିପାରୁଛନ୍ତି, ଡଙ୍ଗାରେ ଆସିଲୁ, ଆସିଲା ପରେ ଏଇଠି ଓହ୍ଲେଇକି ଯାଉଛୁ।
ଯିବା କେମିତି?
ଓଦା ହେଇଯିବ, ଯେତେ ଦେଖିଲେ ବି ଓଦା ହେଇଯିବ। ନା, ଓଦା ହେଇକି ଯାଇଥିବ ନା, ଆମର ତ ଘରୁ ବାହାରୁଛି ଏତେ ପାଣି।
ହଁ, ବାହାରିବା ପାଇଁ ଟିକେ ସମସ୍ୟା ଅଛି, ପାଣି ଛାଡ଼ିଯିବ। ଖାଇବା ପାଇଁ କି ଆପଣମାନେ ତ ସବୁ ବନ୍ୟାରେ ଅଭ୍ୟସ୍ତ ଅଛନ୍ତି, ତଥାପି ଚୁଡ଼ା ଫୁଡ଼ା ପାଇଁ କିଛି ବ୍ୟବସ୍ଥା ସରକାର ତରଫରୁ କରାହେଇଛି। ତାକୁ ବାଣ୍ଟିବା ପାଇଁ ସରପଞ୍ଚକୁ କୁହାହେଇଛି, ସେ ବାଣ୍ଟିବ। ଆଉ ପାଣି, ପିଇବା ପାଣିର ଯଦି ପ୍ରୋବ୍ଲେମ୍ ଅଛି, ପିଇବା ପାଣି ବି କିଛି ବ୍ୟବସ୍ଥା କରାହେବ। ଆଉ ଦିନେ 2 ଦିନ ଭିତରେ ପାଣି ଛାଡ଼ିଯିବ, କାଲି ଆଡ଼କୁ ଛାଡ଼ିଯିବ।
ତ ବର୍ତ୍ତମାନ ଆମେ ଅଛୁ କୁସୁଡ଼ା ଛକରେ। କୁସୁଡ଼ା ରଥ ମଧ୍ୟ ଛିଡ଼ା ହେଇଛି ଏବଂ ପାଣି ପୁରା ସବୁ ବୁଡ଼ିକି ଅଛି।
ନା ନା, ମୋ ନାହିଁ।
ମୁଖ୍ୟ ପ୍ରୋବ୍ଲେମ ଏଇ ଡଙ୍ଗା, ମାନେ ଦିଟା
ଆମକୁ ଗୋଟେ ଡଙ୍ଗା ଦେଲେନି ନା, ସେଇଟା ହେଉଛି ଅସୁବିଧା।
ଡଙ୍ଗା କରିବା ପାଇଁ କୁହାହେଲା ପରା।
ନା, ଆମେ ତ ବାରମ୍ବାର ମୁଁ ବି
ନାଇଁ, କାଲି ମୁଁ ଗୋଟେ ରିଭ୍ୟୁ ମିଟିଂ ନେଲା ପରେ ଆମେ ସବୁ ପଞ୍ଚାୟତକୁ କୁହାହେଇଛି, ଗୋଟେ ବା ଦୁଇଟା ଯେତେଟା ଡଙ୍ଗା ଲାଗୁଛି ଆପଣ କରିବେ, ହାୟାର କରିବେ, କରିକି ସେଟାକୁ ପଇସା ସେଠୁ ରିଇମ୍ବର୍ସ।
ନା ସାର୍, ଆମ ପାଖରେ ତ ଡଙ୍ଗା ନାହିଁ ନା।
ହଁ, ସେଇଟା ହେଉଛି ଅସୁବିଧା।
ମୁଁ ସେଇପାଇଁ କହିଲି ଆପଣ ବ୍ଲକରୁ ଗୋଟେ ଦିଅନ୍ତୁ।
ଡଙ୍ଗାଟା ହଁ, ଡଙ୍ଗାଟା ଆପଣ ପାଖରେ ଯଦି
ପାୱାର ବୁଟଟା ଆପଣଙ୍କ
ପାୱାର ବୋଟ ଦେଲେ ପରା?
ନା, କିଛି ଦେଇନି।
ଆଜି ଆସିଲା।
ରୋଗୀର ପ୍ରୋବ୍ଲେମ୍ ଅଛି ବା ଗୋଟେ ଏମର୍ଜେନ୍ସି କେସ୍ ଅଛି, ଗର୍ଭବତୀ ମହିଳା ଅଛନ୍ତି,
ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦରକାର ପଡ଼ିଲେ ପାୱାର ବୋଟ ବି କରିଦିଆହବ।
ଦିଆଯିବ। କିଛି ଅସୁବିଧା
କିଛି ଅସୁବିଧା ନାହିଁ, କହିନେ ଫୋନ୍ କରିକି ଯୋଗେଇ ଦିଆ।
ଏଗୁଡ଼ାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ ଦେବା, ଆଉ ଡେ ଟୁ ଡେ ସର୍ଭିସ୍ ପାଇଁ ମାନେ ବର୍ତ୍ତମାନ
ନା, ସେଇ ପାଇଁ ଆମେ କହିଥିଲୁ ଯେ ଆପଣ କୁସୁଡ଼ା ପାଇଁ ଗୋଟେ ଡଙ୍ଗା ଦିଅନ୍ତୁ ବୋଲି। ମୁଁ ସେ ମ୍ୟାଡ଼ାମ
ସେଇ ପାଇଁ ତ ଗୋଟେ ପାୱାର ବୋଟ।
ଆରେ, ଡଙ୍ଗାଟାକୁ କିଏ ଆରେଞ୍ଜ କରିବ? କିଏ ଡଙ୍ଗା ପଇସା
ଆପଣ ତ ଦେଖୁଛୁ, ଆପଣ ପାଣିରେ ବୁଲୁଛନ୍ତି, ଲୋକଙ୍କୁ ଆଲୋଚନା କରୁଛନ୍ତି, ବାସ୍ତବରେ କ'ଣ ଅବସ୍ଥା ଭୋଗରାଇ ବ୍ଲକରେ ସାଧାରଣତଃ?
ଏଠୁ ବାହାରେ ତାପରେ
ଆପଣ ବି ଦେଖୁଛନ୍ତି, ଭୋଗରାଇ ବ୍ଲକ ଗୋଟେ ଆମର ବନ୍ୟାପ୍ରବଣ ଅଞ୍ଚଳ। ଏଥର ଅସୁବିଧା ହେଲା ଯେ ଆମେ ସପ୍ତାହକ ଭିତରେ ଦୁଇଟା ବନ୍ୟାକୁ ସାମ୍ନା କଲୁ। ଆମେ ବର୍ତ୍ତମାନ ଯେଉଁ କୁସୁଡ଼ା ପଞ୍ଚାୟତରେ ଅଛୁ, ଏଇ ଯେଉଁ ଗବଗାଁ, କୁସୁଡ଼ା, ଏଇ ଅଞ୍ଚଳ ବର୍ତ୍ତମାନ ନଦୀରେ ପାଣି କମୁଥିଲା ବେଳେ ଆମେ ବର୍ତ୍ତମାନ ଏଇ ଗାଁ ଗୁଡ଼ିକରେ ପାଣି ବଢ଼ିକି ଅଛି। ନଦୀର ଜଳସ୍ତର ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତଳକୁ ଗଲାଣି, କିନ୍ତୁ ଏଠୁ ପାଣି ଛାଡ଼ିବାକୁ ଆହୁରି 4-5 ଦିନ ଲାଗିଯିବ। ତେଣୁ ଇଏ ବନ୍ୟା କଷ୍ଟରେ ଲୋକ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ପାଖକୁ ଆସିଛି। ତାଙ୍କ ସାଙ୍ଗରେ ଦୁଃଖ ସୁଖ ଆମେ ହେଉଛୁ। କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତିକି ବ୍ୟବସ୍ଥା କରାଯାଇଛି ସେଇଟା ପର୍ଯ୍ୟାପ୍ତ ନୁହେଁ। କାଲି ମଧ୍ୟ ମୁଁ ସମୀକ୍ଷା ବୈଠକ ବ୍ଲକରେ ନେଇଥିଲି। ସରକାରଙ୍କ ତରଫରୁ ପୂର୍ବ ସରକାର ଥିବା ସମୟରେ
ତ ଏମିତି କିଛି ରହିଲା କୁସୁଡ଼ା ଲୋକଙ୍କର ଯେଉଁ ସମସ୍ୟା ରହିଲା, ସାର୍ ତାକୁ ବୁଝିଲେ। ତ ବର୍ତ୍ତମାନ ଆମେ ଯିବା ସାର୍ଙ୍କୁ ଛାଡ଼ିବା ପାଇଁ ଭୋଗରାଇ ବ୍ଲକ ପାଖକୁ ଏବଂ ସାର୍ଙ୍କ ସହିତ ବ୍ଲଗ୍ଟା କରିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଚାଲନ୍ତୁ, ଆମେ ସାର୍ଙ୍କୁ ଯାଇକି ଛାଡ଼ି ଦେଇକି ଆସିବା। ତ ବର୍ତ୍ତମାନ ଆମେ ଆସିଲୁ ପୁଲ ପାଖକୁ ଆଉ ସାର୍ ଏଇଠୁ ପଳେଇବେ। ତ ବ୍ଲଗ୍ଟା ଆମର ଏଇଠି ଶେଷ କରିବା, କାହିଁକିନା ସାର୍ ଏଇଠୁ ଯିବେ।
Thank you.
Thank you sir.
ଆପଣମାନେ ଫେରିକି ଯିବେ? ବହୁତ ସମୟ ରହିଲେ। ଆରେ, କଥା ହେବା। ଇଏ
ତ ଆପଣମାନେ ଦେଖିପାଇଲେ, ବର୍ତ୍ତମାନ ଆମେ ଫେରିବା ଆମ ଗାଁକୁ। ତ ବ୍ଲଗ୍ଟାକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।